କିଏ ମାରିବେ ବାଜି? ଖରା ତାତି ସହିତ ଝାରସୁଗୁଡ଼ାରେ ନିର୍ବାଚନୀ ମାହୋଲ ସରଗରମ ହେବାରେ ଲାଗିଛି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ବିଜେଡିରୁ ଦୀପାଳି ଦାସ, ବିଜେପିର ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସରୁ ତରୁଣ ପାଣ୍ଡେ ଜନତାଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି। ପ୍ରଚାର ସରଗରମ ହୋଇଛି। ଦୀପାଳି ଖୁବ୍ ମଇଦାନରେ ସକ୍ରିୟ ଅଛନ୍ତି। କିରିମିରା, ଝାରସୁଗୁଡ଼ା, ଲଇକେରା ବ୍ଲକ ଏବଂ ଝାରସୁଗୁଡ଼ା ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରତିଦିନ କର୍ମୀ ସମ୍ମିଳନୀ କରୁଛନ୍ତି। ପ୍ରଚଣ୍ଡ ତାତି ସତ୍ତ୍ୱେ ବିଜେଡିର ଉପନିର୍ବାଚନ ପର୍ଯ୍ୟବେକ୍ଷକ, ମନ୍ତ୍ରୀ, ବିଧାୟକ, ବରିଷ୍ଠ ନେତାଙ୍କ ଗହଣରେ ବୈଠକ କରୁଛନ୍ତି ଦୀପାଳି। ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ନବଲିଗାସି, ବିଜେଡିର ସାଂଗଠନିକ ବଳ ଦୀପାଳିଙ୍କ ସପକ୍ଷରେ ଅଧିକ ଜନମତ ସୃଷ୍ଟି କରିବାରେ ସହାୟକ ହେବ। ତେବେ ବିଜେପି ପାଇଁ କେତେ ଚ୍ୟାଲେଞ୍ଜ ହେବ ଏହି ଉପନିର୍ବାଚନ? ସେହିପରି ନବାଗତ ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ଟଙ୍କଧର ମଧ୍ୟ ଯୁବ ଚେହେରା ଅଟନ୍ତି। ଦଳ ତାଙ୍କ ନାଁ ଘୋଷଣା କରିବା ପୂର୍ବରୁ ମଧ୍ୟ ସେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଗାଁ ଗାଁ ବୁଲି ଲୋକଙ୍କ ପାଖକୁ ଯିବାର ଦୃଶ୍ୟ ଦେଖିବାକୁ ମିଳୁଥିଲା। ଏହା ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ତିଆରି କରିବ। ଅନ୍ୟପଟେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହେଉଛନ୍ତି ତରୁଣ ପାଣ୍ଡେ। ତରୁଣଙ୍କ ବାପା ବୀରେନ୍ଦ୍ର ପାଣ୍ଡେ ଝାରସୁଗୁଡ଼ାରୁ ତିନିଥର ବିଧାୟକ ରହିଥିଲେ। ତାଙ୍କ ପରିବାର ମଧ୍ୟ କିଛି ନିର୍ଦ୍ଦିଷ୍ଟ ଭୋଟ ରହିଛି। ତେବେ ତିନି ପ୍ରମୁଖ ଦଳଙ୍କ ମଧ୍ୟରେ ବର୍ତ୍ତମାନ ଲଢ଼େଇ ଜୋରଦାର ହେବାରେ ଲାଗିଛି। ଅଧିକ ସୂଚନା ପାଇଁ ଆମ ସହିତ ଗ୍ରାଉଣ୍ଡରୁ ସନ୍ତୋଷ ସାହୁ, ଆମ ଝାରସୁଗୁଡ଼ା ରିପୋର୍ଟର ଅଛନ୍ତି। ସନ୍ତୋଷ, ବର୍ତ୍ତମାନ ଯେହେତୁ ସମୟ ପାଖେ ଆସୁଛି, ଏମାନଙ୍କ ହାତରେ ମଧ୍ୟ କମ୍ ସମୟ, ଜନତାଙ୍କୁ ଆକୃଷ୍ଟ କିଏ କରିବେ? ଅନେକ ସଭା, ଶୋଭାଯାତ୍ରା ଏବଂ ମାରାଥନ ବୈଠକ ଏହା ସୂଚାଉଛି ଯେ ଏମାନେ କେତେ ସିରିୟସଲି ନେଲେଣି ଏହି ନିର୍ବାଚନକୁ। ତେବେ ଜନତାଙ୍କ ମୁଡ୍ ଗୋଟିଏ ପଟେ ଏବଂ ଏମାନଙ୍କ କାର୍ଯ୍ୟକ୍ରମ ଏବଂ ସକ୍ରିୟତା ଗୋଟିଏ ପଟେ, କେଉଁ ଆଡ଼କୁ ଢଳିପାରେ ଜନମତ ଏବେ ଝାରସୁଗୁଡ଼ାରେ?
ନିହାତି ଯେଉଁଭଳି ଭାବରେ କହିଲେ, ଯୋଦ୍ଧା ତୟାର ଅଛନ୍ତି, ରଣାଙ୍ଗନ ପ୍ରସ୍ତୁତ ଅଛି ଏବଂ ସବୁ ଯୋଦ୍ଧା ମଧ୍ୟ ପଡ଼ିଆକୁ ମଧ୍ୟ ଓହ୍ଲେଇଲେଣି, ଯୁଦ୍ଧ ରଣାଙ୍ଗନକୁ ଓହ୍ଲେଇଲେଣି। ତେବେ ଦେଖିବାକୁ ଗଲେ ଦୀପାଳି ଦାସ, ଯଦି ଆମେ କହିବା ଦୀପାଳି ଦାସ, ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, କର୍ମୀ ସମ୍ମିଳନୀ କରୁଛନ୍ତି। ଅବଶ୍ୟ 18 ତାରିଖ ଦିନ ସେ ନାମାଙ୍କନ ଦାଖଲ କରିବେ ଏବଂ ତା ପୂର୍ବରୁ ମଧ୍ୟ ପ୍ରସ୍ତୁତି ଜୋର, କର୍ମୀ ସମ୍ମିଳନୀ କରି କର୍ମୀକୁ ଏକଜୁଟ କରୁଛନ୍ତି। ଯେଉଁଭଳି ଭାବରେ କର୍ମୀମାନେ ରହିଛନ୍ତି, ସେ କର୍ମୀମାନଙ୍କୁ ଏକାଠି କରୁଛନ୍ତି, ରଣନୀତି ପ୍ରସ୍ତୁତ କରୁଛନ୍ତି, କେମିତି ଯାଇ ହେବ, କେଉଁ କେଉଁଠିକି ଯାଇ ହେବ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର ଧାରା ରହିଛି ସେହି ଧାରାକୁ ଆଧାର କରି ଭୋଟ ଭିକ୍ଷା କରିବେ ବୋଲି ସୂଚାଇ ଦେଇଛନ୍ତି। ତେବେ ସେହିପରି ଭାବରେ ଦେଖିବା ତରୁଣ ପାଣ୍ଡେ, ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ, ଯିଏକି ବୀରେନ୍ଦ୍ର ପାଣ୍ଡେ, ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେ, ଯାହାକି ଯେଉଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ତିନି ତିନି ଥର 80 ଦଶକର ଟାଣୁଆ ନେତା ରହିଥିଲେ ଏବଂ ତାଙ୍କ ପୁଅ ଏବେ ରଣାଙ୍ଗନକୁ ଓହ୍ଲାଉଛନ୍ତି, ସେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଏବଂ ଯେଉଁଭଳି ଭାବରେ ନେତାମାନେ ମଧ୍ୟ ସମସ୍ତେ, ଆପଣ ଯାହା କହିଲେ, ସିରିୟସଲି ସମସ୍ତେ ହିଁ ନେଉଛନ୍ତି। ଏବେ ଆଜି ମଧ୍ୟ ଗୋଟେ କଂଗ୍ରେସର ବହୁତ ବଡ଼ ବୈଠକ ହେଇଥିଲା। ଜିଲ୍ଲା ସଭାପତି ଯିଏ ରହିଛନ୍ତି ଅଶୋକ ମିଶ୍ର, ସିଏ ତାଙ୍କରି ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା। ଯେଉଁ ପ୍ରଦୀପ ଦେବତା ରହିଛନ୍ତି, MP ରହିଥିଲେ, ଏମ୍ପିର ପ୍ରାର୍ଥୀ ରହିଥିଲେ, ବରଗଡ଼ ସାଂସଦ ପ୍ରାର୍ଥୀ ରହିଥିଲେ, କଂଗ୍ରେସ ପକ୍ଷରୁ ସେ ରହିଥିଲେ ଏବଂ ବଡ଼ ବଡ଼ କଂଗ୍ରେସ ବରିଷ୍ଠ ନେତା ମଧ୍ୟ ରହିଥିଲେ। ସେହିପରି ଭାବରେ ଯଦି କହିବା, ଗତକାଲି ବିଜେପି ତାର ପ୍ରାର୍ଥୀ ଘୋଷଣା କରିଥିଲା ଟଙ୍କଧର ତ୍ରିପାଠୀ, ଯେଉଁ ନୂଆ ଯୁବ ଚେହେରା ସାମ୍ନାକୁ ଆସିଛି ଏବଂ ବହୁତ ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି। ସେ ଯୁବ ମୋର୍ଚ୍ଚା, ବିଜେପି ଯୁବ ମୋର୍ଚ୍ଚାର ସଭାପତି ଦାୟିତ୍ୱ ତୁଲାଇ ସାରିଛନ୍ତି, ସାଧାରଣ ସମ୍ପାଦକ ଦାୟିତ୍ୱ ତୁଲାଇ ସାରିଛନ୍ତି। ବର୍ତ୍ତମାନ ସେ ରାଜ୍ୟ ସମ୍ପାଦକ ଭାବେ କାର୍ଯ୍ୟ ତୁଲାଉଥିଲେ। ତା ପୂର୍ବରୁ ମଧ୍ୟ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ତାଙ୍କର ନେତୃତ୍ୱରେ ଦଳ ପଞ୍ଚାୟତ ନିର୍ବାଚନ ଲଢ଼ିଥିଲା। ତେବେ ନିହାତି ଭାବରେ ଦେଖନ୍ତୁ, ତିନି ଯେଉଁ ଦଳ ରହିଛି, ସେ ତିନି ଦଳ
କିନ୍ତୁ ଝାରସୁଗୁଡ଼ାରେ ବର୍ତ୍ତମାନ ମାର୍ଜିନ ହିଁ ସବୁଠୁ ଅଧିକ କାହାର ରହିବ, ତାକୁ ନେଇ ଗୋଟିଏ ପଟେ ଲଢ଼େଇ। ଦୀପାଳି ଦାସ ବର୍ତ୍ତମାନ ଯେଉଁ ଯେଉଁ ସ୍ଥାନରେ ଅଛନ୍ତି ସକ୍ରିୟ ଏବଂ ଗୋଟେ ପଟେ ନବ ଲିଗାସି ଅଛି, ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଚେହେରାକୁ ମଧ୍ୟ ଉପାଦେୟ ଏବଂ ଦଳର ସୁପ୍ରିମୋ ଗ୍ରାଉଣ୍ଡକୁ ଯିବେ ନା ନାହିଁ ତା ଉପରେ ମଧ୍ୟ ଗୋଟେ ନଜର ହୋଇଛି। କିନ୍ତୁ ପ୍ରତି ଦଳ ପାଇଁ ଚ୍ୟାଲେଞ୍ଜ ମଧ୍ୟ ଭିନ୍ନ ଭିନ୍ନ। ମନମୋହନ ସାମଲଙ୍କ ପାଇଁ ମଧ୍ୟ ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ା ଉପନିର୍ବାଚନ ଖାସ କରି ଗୋଟେ ବଡ଼ ସନ୍ଦେଶ ଦେବାକୁ ଯାଉଛି। ସନ୍ତୋଷ।
ନିହାତି ଦେଖନ୍ତୁ, ଯାହା କହିଲେ ବିଜେପିର ମନମୋହନ ସାମଲ ନୂଆ, ସେ ସଭାପତି, ରାଜ୍ୟ ସଭାପତି ରହିଛନ୍ତି, ତାଙ୍କ ପାଇଁ ଗୋଟେ ନିହାତି ଭାବେ ବଡ଼ ଚ୍ୟାଲେଞ୍ଜ ହେବ। ତାପରେ ପରେ ଯେଉଁ ନୂଆ କହିଲେ, ଏବେ କଂଗ୍ରେସର ଯେଉଁ ପ୍ରାର୍ଥୀ ସେ ମଧ୍ୟ ନୂଆ ଏବଂ ନୂଆ ଦୀପାଳି ଦାସ ମଧ୍ୟ ଅଭିଜ୍ଞତା ନାହିଁ, କିନ୍ତୁ ବାପାଙ୍କ ସହିତ ବୁଲୁଛନ୍ତି, ବିଭିନ୍ନ ଗାଁକୁ ଯାଇଛନ୍ତି, ଲୋକଙ୍କ ସହିତ ଇଣ୍ଟ୍ରାକ୍ସନ୍ କରିଛନ୍ତି। ତେବେ ନୂଆ ହେଇପାରେ, ତିନି ଜଣଙ୍କ ପାଇଁ ନୂଆ। ଏବେ ଯଦି କହିବା ଏଇ ପ୍ରାର୍ଥୀ ତିନି ଜଣ ହିଁ ନୂଆ ଏବଂ ତିନି ଜଣ ହିଁ ଯୁବ, କିନ୍ତୁ ଦେଖିବାକୁ ଗଲେ ତିନି ଜଣଙ୍କ ମଧ୍ୟରେ ବିଶେଷ ଭାବରେ ରାଜନୈତିକ ଅଭିଜ୍ଞତା ଟଙ୍କଧର ତ୍ରିପାଠୀଙ୍କ ରହିଛି, କାରଣ ସେ ଯୁବ ମୋର୍ଚ୍ଚାର ସଭାପତି ରହିଥିଲେ, ସାଧାରଣ ସମ୍ପାଦକ ରହିଥିଲେ। ବେଳେ ନିହାତି ଭାବରେ ତାଙ୍କର ଅଭିଜ୍ଞତା ବେଶ ବେଶ ରହିଛି। କିନ୍ତୁ ଏବେ ଯଦି ସବୁଠୁ ନୂଆ କହିବା ବେଳେ କଂଗ୍ରେସର ଯିଏ ରହିଛନ୍ତି ପ୍ରାର୍ଥୀ ତରୁଣ ପାଣ୍ଡେ, ସେ ନୂଆ, କିନ୍ତୁ ସେ ପୂର୍ବରୁ କହିଥିଲେ ମଧ୍ୟ ବାପା ଯେଉଁ ସମୟରେ ଲଢ଼େଇ କରୁଥିଲେ, 2000 ମସିହାରେ ଯେତେବେଳେ ପ୍ରାର୍ଥୀ ହେଇଥିଲେ ସେହି ସମୟରେ ବାପାଙ୍କ ପାଇଁ ସେ ପ୍ରଚାର କରିଥିଲେ। 2009ରେ ଯେଉଁ ସମୟରେ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ ନବ ଦାସ, ସେ ତାଙ୍କ ସାଙ୍ଗରେ ମଧ୍ୟ ଲଢ଼େଇ କରିଥିଲେ। ଆଉ ସେହି ସମୟରେ ଯେଉଁ ସଞ୍ଜୟ ଭୋଇ ରହିଥିଲେ ବରଗଡ଼ ସାଂସଦ, କଂଗ୍ରେସ
ସନ୍ତୋଷ, ବିଜେଡିର ଗୋଟିଏ ସାଂଗଠନିକ ବଳ ମଧ୍ୟ ପଶ୍ଚିମ ଓଡ଼ିଶାରେ ଏହି ଉପନିର୍ବାଚନରେ ବେଶ ସକ୍ରିୟ ଅଛି, ଏବେ ତାର ଫାଇଦା ହୋଇପାରେ।
ହଁ, ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାରେ ସକ୍ରିୟ ରହିଛି ଦଳ, ତାପରେ ଆମେ ଯଦି କହିପାରିବା ନବ ଦାସ, ସ୍ୱର୍ଗତ ନବ ଦାସଙ୍କର ଯେଉଁ ଅନୁକମ୍ପା ମୂଳକ ରହିଛି ଭୋଟ, ତାହା ମଧ୍ୟ ରହିବ। ବୀରେନ୍ଦ୍ର ପାଣ୍ଡେଙ୍କ ମୃତ୍ୟୁ ପରେ ମଧ୍ୟ ଯାହା ତାଙ୍କର କିଛି ଯେଉଁ ଲୋକ ରହିଛନ୍ତି, ତାଙ୍କର ଯେଉଁ ପକେଟ ଭୋଟ ରହିଛି, ତାହା ବି ଅନୁକମ୍ପାମୂଳକ ଭୋଟ ମିଳିପାରେ। ତେବେ ନିହାତି ଭାବରେ ଦେଖିବାକୁ ଗଲେ ସମସ୍ତ ସବୁ ଯେଉଁ ରାଜନୈତିକ ଦଳ ରହିଛନ୍ତି, ସେ ରାଜନୈତିକ ଦଳ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ମାନେ ଏଠି କହିପାରିବାନି କି କାହାକୁ କିଏ ଲିଡ୍ ଦେବ, କାରଣ କଂଗ୍ରେସର ଗଡ଼ କୁହାଯାଉଥିଲା ଝାରସୁଗୁଡ଼ାକୁ। ସେହି ସମୟରେ ମଧ୍ୟ କହୁଥିଲେ, ଯାହା ପିସିସି ସଭାପତି କହୁଥିଲେ କି କଂଗ୍ରେସ ଛାଡ଼ି ଯେଉଁମାନେ ଯାଇଥିଲେ ସେମାନେ ଘରକୁ ଫେରୁଛନ୍ତି, ଘର ବାହୁଡ଼ା ହେଉଛନ୍ତି। ତେବେ ଯଦି ସେମାନେ ବି ଘର ବାହୁଡ଼ା ହେବେ, ତାଙ୍କର ବି ଭୋଟ ମଧ୍ୟ ରହିଛି। ତେବେ ନୂଆ ଥିଲେ ମଧ୍ୟ କଂଗ୍ରେସର ଭୋଟ ରହିଛି। ତେବେ ବିଜେପି କଥା ଯଦି କହିବା, ଟଙ୍କଧର ତ୍ରିପାଠୀ ଯେଉଁ ରହିଛନ୍ତି ନୂଆ ଯୁବ ଚେହେରା, ସିଏ ମଧ୍ୟ ବିଭିନ୍ନ 2 ବର୍ଷ
ସାଧାରଣ ନିର୍ବାଚନ ଅପେକ୍ଷା ଯେତେବେଳେ ଗୋଟିଏ ଉପନିର୍ବାଚନ ଦେଖନ୍ତି ଭୋଟର, ସେତେବେଳେ ମଧ୍ୟ ଜନତାଙ୍କ ମୁଡ୍ କିଭଳି ପରିବର୍ତ୍ତନ ହୋଇଥାଏ କି ତାର ଗୋଟିଏ ପ୍ରଭାବ ଦେଖିବାକୁ ମିଳୁଛି କି ସନ୍ତୋଷ? ବର୍ତ୍ତମାନ ଗୋଟେ ପଟେ ସହାନୁଭୂତିର ଭୋଟ ଅଛି, ଗୋଟେ ପଟେ ସାଂଗଠନିକ ମଜବୁତିର ମଧ୍ୟ କ୍ୟାମ୍ପେନ୍ର ପ୍ରଭାବ ଅଛି ଏବଂ ଗୋଟେ ପଟେ ଲିଗାସିର ଭୋଟ ଅଛି। ଗୋଟେ ପଟେ ସହାନୁଭୂତି ଦୁଇ ଦଳ ପାଇଁ ହୋଇପାରେ, ଯୁବ ଚେହେରା ହୋଇପାରନ୍ତି, ଅଭିଜ୍ଞତା ଜଣଙ୍କ ପାଖରେ ଥାଇପାରେ, କିନ୍ତୁ ଏ ସବୁ ସତ୍ତ୍ୱେ ମଧ୍ୟ ମନମୋହନ ସାମଲଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ଇକ୍ୱେସନ୍ ମଧ୍ୟ ରହୁଛି ଯେ ଦିନେଶ ଜୈନ ଏବଂ ଟଙ୍କଧର ତ୍ରିପାଠୀଙ୍କ ମଧ୍ୟରେ ଯଦି କୌଣସି ପ୍ରକାର ଗ୍ୟାପ୍ ଥାଏ ତାକୁ କିଭଳି ସଜାଡ଼ିଯିବ।
ଦେଖନ୍ତୁ, ଏବେ ଯାହା ଦିନେଶ ଜୈନଙ୍କ କଥା କହିଲେ, ଦିନେଶ ଜୈନଙ୍କ ସହିତ ଆମେ ଯାଇଥିଲୁ, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲୁ। 2019 ନିର୍ବାଚନରେ ଦିନେଶ ଜୈନ ବିଜେପିର ପ୍ରାର୍ଥୀ ହୋଇଥିଲେ ଏବଂ ନବ ଦାସଙ୍କ ଏଗେନଷ୍ଟରେ ଠିଆ ହେଇଥିଲେ, 52,000, ପ୍ରାୟ 52,000 ଭୋଟ ସେ ନେଇଥିଲେ। ତେବେ ନିହାତି ଭାବେ ଦେଖିବାକୁ ଗଲେ ଦିନେଶ ଜୈନ ଯାହା ପ୍ରତିକ୍ରିୟା ଦେଇଛନ୍ତି, ସେ ଦଳକୁ ପ୍ରାଧାନ୍ୟ ଦେଇଛନ୍ତି। ଦଳ ଯାହା କହିବ, ଦଳ ଯାହାକୁ ପ୍ରାର୍ଥୀ କରିବ, ତାରି ପାଇଁ ହିଁ ଆମେ ଲଢ଼ିବୁ ବୋଲି ସେ କହିଛନ୍ତି। ଏଠି କୌଣସି ପ୍ରକାରର ଗୋଷ୍ଠୀ କନ୍ଦଳ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ଯାହା ଦଳ ନିର୍ଦ୍ଦେଶ ଦେବ ସେଇ ଦଳ ଅନୁଯାୟୀ କାମ କରିବୁ, ଗୋଟେ ସାଧାରଣ କର୍ମୀ ହିସାବରେ କାମ କରିବୁ, ଯାହା ଦାୟିତ୍ୱ ମିଳିବ ସେ ଦାୟିତ୍ୱ ତୁଲାଇବୁ। ଅନ୍ୟପକ୍ଷରେ ଯେଉଁ କହିଲେ କି କଂଗ୍ରେସର କଥା, କଂଗ୍ରେସର ଗଡ଼ ରହୁଥିଲା ଏବଂ ଭୋଟରଙ୍କ ମୁଡ୍ କ'ଣ ହେବ ତାହା ତ ଯେତେବେଳେ ପ୍ରାର୍ଥୀ ଘରକୁ ଘର ଯାଇ ଭୋଟ ଭିକ୍ଷା କରିବେ ସେଇ ସମୟରେ ହିଁ ଜଣାପଡ଼ିବ ଭୋଟରଙ୍କ ମୁଡ୍ କ'ଣ ରହିବ। ଆଉ ଯଦି ଆମେ ଏବେ ବିଗତ ଯେଉଁ ପଞ୍ଚାୟତ ନିର୍ବାଚନ କଥା କହିବା, ପଞ୍ଚାୟତ ନିର୍ବାଚନରେ ତ ଭୋଟର ନିହାତି ଭାବରେ ନବ ଦାସ ଆଡ଼କୁ ଢଳିଥିଲେ, ବିଜେଡି ଆଡ଼କୁ ଢଳିଥିଲେ। ଯେଉଁ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ 9ଟି ଜିଲ୍ଲା ପରିଷଦ ଥିଲା, ସେ 9ଟିକୁ 9ଟି ବିଜେଡି ଅକ୍ତିଆର କରିଥିଲା। ଏତେ ଲଢ଼ିଥିଲେ ସତ୍ତ୍ୱେ ବିଜେପି ପକ୍ଷକୁ ଗୋଟିଏ ବି ସିଟ୍ ଯାଇନଥିଲା। ତାପରେ କଂଗ୍ରେସରେ ଯଦି କଥା କହିବା, କଂଗ୍ରେସର ପ୍ରତିନିଧି ମାନେ ସତରେ ଯେମିତି କହିବେ ଜଣେ ଜଣେ ଅମାନତ ମଧ୍ୟ ହରାଇଥିଲେ।
ନିହାତି ଝାରସୁଗୁଡ଼ା ମାଟି ଗୋଟେ 10 ବର୍ଷର ଯଦି ସମୀକରଣ ଦେଖିବେ ତାହେଲେ ତିନି ତିନିଟି ଦଳକୁ ମଧ୍ୟ ପରଖି ସାରିଛି, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ କଂଗ୍ରେସ ପାଇଁ, ବିଜେପି ପାଇଁ କେତେ ଚ୍ୟାଲେଞ୍ଜିଂ ହେବ ଏବଂ ବିଜେଡି ଯାହାର କି ଗଡ଼ ସକ୍ରିୟ ରହିଛି, କିନ୍ତୁ ସେହି ରଣନୀତି ଆଗରେ ଝାରସୁଗୁଡ଼ାବାସୀ କେଉଁ ଦଳ ପ୍ରତି ଆକୃଷ୍ଟ ହେବେ ଏବଂ ସେଇମାନେ ବାଜି ମାରିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସନ୍ତୋଷ ସାହୁ, ଝାରସୁଗୁଡ଼ାର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ। ସମୟ ସରି ଆସିଛି, 888 PMକୁ ଏଇଠି ରଖୁଛି। ପରେ ରହିଛି ଦମଦାର 10 ଖବର।